ହିମାଚଳ ପ୍ରଦେଶର ପାଲମପୁରରେ ଜନ୍ମିତ ଓ ଚଣ୍ଡିଗଡ଼ରେ ରହି ପଞ୍ଜାବ ହରିୟାଣା ହାଇକୋର୍ଟରେ ଓକିଲାତି କରୁଥିବା ନେହା ଡୋଗ୍ରା ଏବେ ସେକ୍ଟର 15ର ଫୁଟପାଥରେ ବସି ପିଲାଙ୍କୁ ପଢ଼ାଉଛନ୍ତି। ନିଜ ରୁମ୍ରୁ କୋର୍ଟକୁ ଯିବା ରାସ୍ତାରେ ଅବହେଳିତ ଶିଶୁଙ୍କୁ ଦେଖି ନେହା ସେମାନଙ୍କୁ ପାଠ ପଢ଼ାଇ ମଣିଷ କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। କୋର୍ଟ ଟାଇମ୍ ପୂର୍ବରୁ ରାସ୍ତା କଡ଼ରେ ବସି ପିଲାଙ୍କୁ ପଢ଼ାଉଛନ୍ତି ନେହା। 3-4 ସପ୍ତାହ ତଳେ ମାତ୍ର 10 ଜଣ ପିଲାଙ୍କୁ ଧରି ପଢ଼ାଇବା ଆରମ୍ଭ କରିଥିଲେ। ହେଲେ ଘରର ସମସ୍ୟା ଯୋଗୁଁ 6 ଜଣ ଆସିବା ବନ୍ଦ କରିଦେଲେ। ହେଲେ ନେହା ତାଙ୍କ କାମ ଛାଡ଼ିନଥିଲେ। ସେମିତି ଫୁଟପାଥରେ ଲାଗିଥିବା ରେଲିଂରେ ଆଲଫାବେଟ୍ ଚାର୍ଟ ତାଙ୍କ ପିଲାଙ୍କୁ ପଢ଼ାଇଥାନ୍ତି ନେହା।
फिर मैं इन लोगों से मिली तो मैंने इन लोगों को पूछा कि आप लोग पढ़ना चाहते हो? तो इन्होंने बोला, हाँ, हम पढ़ना चाहते हैं। तो फिर मैंने भी इनिशिएटिव दिखाया, इन्होंने भी इनिशिएटिव दिखाया और हम अभी हमें 3-4 वीक हुए हैं इनको पढ़ाते हुए। थोड़ा बहुत मैंने इनको सिखाया है और जैसे मेरी हॉबी है, ये मुझे अच्छा लगता है पढ़ाना।
ଦିନେ ଚଣ୍ଡିଗଡ଼ର ରାସ୍ତାରେ ବୁଲି ଜରି ଗୋଟାଉଥିବା ଓ ବେଲୁନ ବିକୁଥିବା ଭଳି ଅବହେଳିତ ଶିଶୁ ଏବେ ପାଠପଢ଼ାକୁ ନେଇ ବେଶ୍ ଖୁସି ଅଛନ୍ତି। ଆଗ୍ରହର ସହ ବସି ନେହାଙ୍କ ପାଖରେ ପଢ଼ୁଥିବା ଦେଖିବାକୁ ମିଳିଛି। ଏମିତି ପଢ଼ିବା ଭିତରେ ବଡ଼ ମଣିଷ ହେବାକୁ ସ୍ୱପ୍ନ ଦେଖିଲେଣି ସେଇ କଅଁଳ ଶିଶୁ।
तो कहती, मैं पढ़ो रहे, तुम पढ़ोगे तो अच्छा लगेगा, मैम बहुत अच्छा पढ़ाती है।
पढ़ के क्या बनना चाहते हो?
डॉक्टर। और A for apple, B for banana, C for cat, nine for dog।
Social ମିଡିଆରେ ଘଣ୍ଟା ଘଣ୍ଟା ସମୟ ନଷ୍ଟ ନକରି ଏମିତି ପାଠ ପଢ଼ାଇଲେ ବହୁ ପିଲା ଉପକୃତ ହୋଇପାରିବେ ବୋଲି ଯୁବବର୍ଗଙ୍କ ଉଦ୍ଦେଶ୍ୟରେ ନେହା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।